ମୋ ନାଁ ହେଉଛି ଭୁବନେଶ୍ୱର ପ୍ରଧାନ, ଘର ହେଉଛି ବରଗଡ଼ ସରଲା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚୟନ ପ୍ରକ୍ରିୟାରେ କଂସମାନଙ୍କୁ ସିଲେକ୍ସନ୍ କରାହେବା। ଏଇଟା ମୁଇଁ ସ୍ୱାଗତ ଯୋଗ୍ୟ, ମୁଇଁ ପହିଲା ସ୍ୱାଗତ କରୁଛେ। 2020ରେ ଚୟନ ପ୍ରକ୍ରିୟା ହେବାର ଥିଲା, କିନ୍ତୁ ମହାମାରୀ କୋଭିଡ଼ କଟକଣା ଲାଗି ସେଟା ବନ୍ଦ ଥିଲା। ଆର୍ ଚଳିତ ବର୍ଷ ଧନୁଯାତ୍ରାରେ 75 ବରଷ ଧନୁଯାତ୍ରାକେ ପୂର୍ଣ୍ଣାଙ୍ଗ ହେଲା, ନୂଆ କଂସ ଚୟନ ହେବା। ବହୁତ କଳାକାର ଆଶାୟୀଆନ, ସେ ଭିତରୁ ମୋର ଛାତ୍ର ବହୁତ ଅଛନ୍। ସବେ ଆସୁନ୍ ଇଣ୍ଟରଭ୍ୟୁକେ, ପ୍ରତିଯୋଗିତାରେ ଭାଗ ନଉନ୍। ଯେହେତୁ ସେମାନେ ଜଣେ ଜଣେ କଳାକାର, ମୁଇଁ ବି ଜଣେ କଳାକାର, ମୁଇଁ ବି ପ୍ରସ୍ତୁତ ହେଇକରି ଅଛେ ଚୟନ ପ୍ରକ୍ରିୟାରେ ଭାଗ ନେବାର୍ ଲାଗି। ବହୁତ ଆଶାବାଦୀ ହେ। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ସର୍ବଶେଷ ଆର୍ ଗୋଟେ କଥା କହେମି, electronics media, print media, YouTube channel ବହୁତ ହେଇଗଲାନ। ସେ ଆମର ଭାଇମାନଙ୍କୁ କୋପରେଟ୍ କରବେ, କୋପରେଟ୍ କରବେ, ସହଯୋଗ କରବେ, ତାରପରେ ଯାଇକି ତୁମର ଉନ୍ନତି ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଇଁ ଜଗଦାନନ୍ଦ ମିଶ୍ର, ଘର ଇ ପାଖେ ଦେଗାଁ, ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘର ସମ୍ପାଦକ ଅଛେ 2012 ମସିହାନୁ। ଆଉ ଏ ବର୍ଷ ଯେହେତୁ ବରଗଡ଼ର ପରମ୍ପରା ଅଛି, 3 ବର୍ଷରେ କଂସ ବା କଳାକାର ପରିବର୍ତ୍ତନ ହେବେ, କଳାକାର ଚୟନ ହେବା, ଆମେ ଦାବି କରିଥିଲୁ ଆମର ସଂଘ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତଥା ସଭାପତି ମହୋଦୟ ଆମର ଧନୁଯାତ୍ରାର ଆମର ଦାବିକେ ସମ୍ମାନ ଜଣାଇଛନ୍ ଏବଂ କଳାକାର ଚୟନର ନିଷ୍ପତ୍ତି ନେଇଛନ୍। ସେଥିର୍ଲାଗି ଆମେ ଆଭାରୀ ଆଉଁ ଧନୁଯାତ୍ରା କମିଟି ଥାନେ। ଆଉ ବହୁତ ଖୁସିର କଥା, କଳାକାର ପରିବର୍ତ୍ତନ ହେବା, ଚୟନ ହଉଛେ। ଆଉ ପରିବର୍ତ୍ତନଶୀଳ ଦୁନିଆ ଏ, ନୂଆ କଳାକାରକେ ଆମେ ସ୍ୱାଗତ କର୍ମା। ଯିଏ ବି ପାଇବା ପୋଷ୍ଟ ତ ଗୋଟିଏ। ଆଶାୟୀ ଆମର ସଂଘରେ ପ୍ରାୟ 40 ଜଣ ଖଣି ଅଛନ୍ ଆଉ ସମସ୍ତେ ବୋଧେ ଏଥି ଚୟନ ପ୍ରକ୍ରିୟାରେ ଭାଗ ନେବାର୍ ଲାଗି ଇଚ୍ଛୁକାନ ଆଉ ପକାବେ ଫର୍ମ ମାନେ। ତ ଯିଏ ହଉ, ପୋଷ୍ଟ ଯେହେତୁ ଗୋଟିଏ, ଯିଏ ହଉ ଜଣେ ପାଇବା। ଆଉ ଜଜ୍ ମାନେ ନିଶ୍ଚୟ ଭଲ ଡିସିଜନ୍ ନେବେ, କିଏ ଭଲ କରବା ଯେ ଆମେ ପଜିଟିଭ୍ ନେମା। ମୁଇଁ ଆଜି କଂସ ଲାଗି ଆବେଦନ ଫର୍ମ ପକାଲି, ଆଜ ଆରମ୍ଭ ଦିନ। ଆଉ ମୁଇଁ ଏଥିର୍ଲାଗି ଆଜ ପକାଲି, ଅନ୍ୟ ଦିନ ପକେଇଥିଲେ ବି ହେଇଥିତା। ମୁଇଁ ବିଜି ରହିମି 2-3 ଦିନ, ମାନେ 30 ତାରିଖ ତକ ବିଜି ରହିମି। ମୋର ଗୋଟେ ଯାତ୍ରା ଧରିଛେଁ ଆମର ଖମାର ମାହାରପାଲିରେ କାଳୀ ପୂଜା ଉପଲକ୍ଷେ, ସେନ୍କେ ପଲାମି। ତ ସେଥିର୍ଲାଗି ଫର୍ମଟା ପକାଇ ନେମି ବୋଲିକିରି ଆଜ ମୁଇଁ ପକାଇଛେଁ। ଖୋଲା ମଞ୍ଚରେ ମୋର ଏଇଟା 29 ବର୍ଷ ହେଲା ରାବଣ ଭୂମିକାରେ। ଆମର ଦେଗାନୁ ଆରମ୍ଭ ଏ, ରାମଲୀଳାରୁ ଅମାପାଲିରେ ବାହାରିଛେଁ, ସହେଲା, ଭେଡ଼େନ, ଭୀମଟିକରା, କଣ୍ଟାପାଲି ଇତ୍ୟାଦି ଜାଗାରେ ମୁଇଁ ରାବଣ ଅଭିନୟ କରିଛେଁ। କଂସ ଅଭିନୟ ଆମର ଭୁଲିଆଡିହି, ଚିଚିଣ୍ଡା, ତାଲପାଲି, ଦହ୍ୟା, କେଗାଁ, ଭାଲେର ଇତ୍ୟାଦି ଜାଗାରେ କଂସ ଅଭିନୟ କରିଛେଁ। ଇ ବରଗଡ଼ ଧନୁଯାତ୍ରାରେ ମୁଇଁ 12 ବର୍ଷ ଉଗ୍ରସେନ ଭୂମିକା ବି ନିଭେଇ ସାରିଛେଁ। ଆଉ ବର୍ତ୍ତମାନ ମୁଇଁ କଂସ ଲାଗି ଆଶାୟୀ। କାଁ ବୋଲିଥିଲା ସେ ଶୂନ୍ୟ ବାଣୀ କେତେଟା ଅକ୍ଷର ରେ? ରେ କଂସ, ଯାହାକେ ତୁଇ ନେଇ ଛାଡ଼ିଛୁ ଇ ପାଲିଙ୍କି ବାହି କରି, ତାର ଅଷ୍ଟମ ସନ୍ତାନ ତତେ ମାରବା। ବ୍ରହ୍ମଦେବ, ଆରେ ଦେଖ, ଆଜି ତୋର କଥାକେ ଭୁଲ ପ୍ରମାଣିତ କରବା ଇ କଂସ, ତୋର କଥାକେ ମିଥ୍ୟା ସାବ୍ୟସ୍ତ କରବା ଏ ଦାନବ ଶ୍ରେଷ୍ଠ କଂସ। ଆଉ ତୋର କଥାକେ ଭୁଲ ପ୍ରମାଣିତ କରି ସାରିଲା ପରେ ମୁଇଁ ଦେଖମି ତୁଇ ବ୍ରହ୍ମାର ସିଂହାସନ ବସବୁ କି ନାଇଁ ବସୁ ଯେ। ଏଟା ଏ ମଥୁରାର ରଜା କଂସର କିରିୟା। ଆଗୋ ଗୁଟେ ଗୁଟେ କରି ଦେବକୀର 8ଟା ଛୁଆ ମାରି ସାରମି, ତାପରେ ତୋର ସାଙ୍ଗେ ଅଛେ କଥାବାର୍ତ୍ତା। আর ଯେନ୍ ଦେବତା ମାନେ ସପନ ଦେଖୁଛନ୍ ଏ କଂସର ନୁ ବଞ୍ଚିମୁ ବୋଲିକିରି, ହେମାନେ ସବୁଦିନ ହେନ୍ତା ମୋର ଗୋଡ଼ ଘଷୁଥିବେ, ଗୋଡ଼। ଧନ୍ୟବାଦ।
ଗ୍ରାମ ଜମୁଡା, ବରଗଡ଼। ମୁଇଁ ଯେନ୍ କଳାକାର ଚୟନ ହଉଛେ, ଏଟାକେ ମୁଇଁ welcome, ସ୍ୱାଗତ କରୁଛେ ଆର୍ ବହୁତ ଖୁସି, କେତନି କେତେ ଖୁସି। କାହିଁଲେ ନୂଆ ନୂଆ ଭାଇ କଳାକାରମାନେ ଇନ ପାଇକରି ତାର କଳା କୌଶଳ ଦେଖେଇ ପାରବେ, ସେଥିର୍ଲାଗି ମତେ ବହୁତ ଭଲ ଲାଗୁଛି। ଆର୍ ସବୁ ତାମାନେ ନୂଆ ନୂଆ ପିଲାମାନେ ଆଇଲେ ସେଟା ଗୋଟେ ଆର୍ ନୂଆ ମୁଖଡ଼ା ଆଇଲେ ଆର୍ ଟିକେ ଭଲ ଲାଗ୍ବା, ସେଥିର୍ଲାଗି ମତେ ଭଲ ଲାଗୁଛି। ଆରୁ ମୁଇଁ ତ ବହୁତ ଖୁସି ଅଛେ। ମୁଇଁ ତ ଆଶାବାଦୀ ନାଇନ, ଆଶାବାଦୀ ନାଇନ, ସେଟା ତାଙ୍କର ଉପରେ ସମର୍ପଣ କରିନେଇଛେ। ମା ସମଲେଇ ଆରୁ ସରସ୍ୱତୀ, ଗଣେଶ, ତାଙ୍କର ଦଧିବାମନ, ତାଙ୍କର ଉପରେ ମୁଇଁ ସମର୍ପଣ କରିନେଇଛେ। ସେମାନଙ୍କର ଯଦି ଆଶୀର୍ବାଦ ହେଲେ ଆର୍ ଯଦି ମୋର ଇନ ଲେଖା ହେଇଛେ କିଏ ଅଟଲ କରି ନା ପାରନ୍, ମୁଇଁ ସିଓର ବାହାରମି, ହେଟା କିଏ ବି ଅଟଲ କରି ନା ପାରନ୍। ମୁଇଁ ବରଗଡ଼ ଧନୁଯାତ୍ରାରେ ଦୀର୍ଘ 12 ବର୍ଷ ହେଲାନ ସେନାପତି ଭୂମିକାରେ ଅଭିନୟ କରି ଆଇଛେ। ଆରୁ ସଲାବୁଢ଼ାର ବଦଲା ସିନେମାରେ ବି ମଧ୍ୟ ମୁଇଁ ଗୋଟେ କ୍ୟାରେକ୍ଟର ରୋଲ୍ କରିଛେ ସବ୍ୟସାଚୀ ମହାପାତ୍ରଙ୍କର। 12 ବର୍ଷ ହେଲାନ ଯେତେବେଳେ ଅଭିନୟ କରିକିରି ଆସିଛେଁ, ଇନ ଷ୍ଟ୍ରଗଲ୍ କରିକରି ମୁଁ ବହୁତ କିଛି ଶିଖିଛେଁ। ତ୍ରିପୁରାସୁର, ତାରକାସୁର, ମହିଷାସୁର, ରାବଣ, କଂସ, ଜଳନ୍ଧର, ହିରଣ୍ୟକଶିପୁ, ଶଙ୍ଖାସୁର, ଇନ୍ଦ୍ରଦ୍ୟୁମ୍ନ, ବିଶ୍ୱାସୁର, ନୀଳମାଧବ ଏବଂ ଗଣେଶ ଚରିତ୍ର, ଏ ଚରିତ୍ର ମାନେ ଗୁରୁମାନେ ଆମର ଅଛନ୍, ବଡ଼ ବଡ଼ ଗୁରୁମାନେ, ତାଙ୍କର ନ ଶିକ୍ଷା କରିକରି ମୁଇଁ ଅଭିନୟ ମାନେ କରିକରି ମୁଇଁ ଛୋଟଟେ କଳାକାର ହେବି ପାରିଛେଁ, ବଡ଼ଟେ ନୁହେଁ, ସେ ଛୋଟଟେ କଳାକାର ହେଇଛେଁ ତାଙ୍କର ଆଶୀର୍ବାଦରୁ। ଗୁରୁ ତ ମୋତେ ଆଦେଶ ଦେଇଛନ୍, ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ପଡ଼ବା, ଗୁରୁ ଆର୍ ଶିଷ୍ୟର କିଛି ତ ପାର୍ଥକ୍ୟ ନାହିଁ। ସେନ ଖାଲି ଯୁଦ୍ଧ ଯୁଦ୍ଧ, ସେନ ଯୁଦ୍ଧ ପରେ ଯୁଦ୍ଧ ଚାଲିବ, ତୁମୁଳ ସଂଗ୍ରାମ, ସର୍ବଶେଷେ ଜୟ ହେବ କିଏ ସେଟା ଜଣା ପଡ଼ବା। ଅହಂ ଏକಂ ଦ୍ୱିୟ ନାସ୍ତି, ନା ଭୂ ନା ଭବିଷ୍ୟତେ। ମୁହିଁ ସୃଷ୍ଟି, ମୁହିଁ ସଂହାର, ମୁଁ ହଉଛି ଅତଳ ସାଗର, ମୁଁ ହଉଛି ପ୍ରଚଣ୍ଡ ଅନଳ। ସ୍ୱର୍ଗ, ମର୍ତ୍ତ୍ୟ ୟା ପାତାଳ, ତ୍ରିପୁର ବିଜୟୀ ମୁହିଁ ବୀର କଂସାସୁର। ମଥୁରା ରାଜ୍ୟରେ ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା ମଥୁରା ରାଜ୍ୟରେ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଯାର ଆଜି ବଶବର୍ତ୍ତୀ, ଗ୍ରହ ନକ୍ଷତ୍ର ତାରକା ଯାହା ଦେଶରେ ହୁଅନ୍ତି ଆତ ଜାତ, ରମ୍ଭା ମେନକା ଉର୍ବଶୀ ଯାର ପାଦ କରନ୍ତି ମଞ୍ଚାଳନ, ଷୋଳ ଋତୁ ଜାଙ୍ଗିତରେ ହୋଇଛନ୍ତି ଛିଡ଼ା, ଲକ୍ଷ୍ମୀ ଯାର କୁବେର ଭଣ୍ଡାର, ତା ସମକକ୍ଷ ଅଛି କି ଧରାରେ? ସେଇ ତ୍ରିପୁର ବିଜୟୀ ବୀର କଂସାସୁର ମୁହିଁ ମଥୁରା ରାଜ୍ୟରେ। ଗୋଟି ଗୋଟି କରି ଅନେକ ଷଡ଼ଯନ୍ତ୍ର କଲି, ସବୁ ଷଡ଼ଯନ୍ତ୍ରରେ ବିଫଳ ହୋଇଛି ଆଜି ବୀର କଂସାସୁର। କେବଳ ଏକାକୀ ବଞ୍ଚି ରହିଛି ବୀର କଂସାସୁର। ଏକାକୀ ଯିବି ମୁଁ ରଣକ୍ଷେତ୍ରେ, ରଣକ୍ଷେତ୍ରେ ବୁହାଇବି ରକ୍ତର ପ୍ଲାବନ, ପ୍ରଳୟର କାଳାନଳ କରିବି ସୁଜନ। କକ୍ଷକୃତ ଗ୍ରହ ତାର ନିହାରିକା ଜଳ, ଉଲ୍କାପାତ ବଜ୍ରଘାତ ଜଳନ୍ତ ଝିଣ୍ଟିକା, ଭୂକମ୍ପନ ସମୁଦ୍ର ପବନ ଏକା ସଙ୍ଗେ କରି ସର୍ବନାଶ, ସୃଷ୍ଟିରେ ମୁଁ ପୋଛିଦେବି କୃଷ୍ଣ ବଳରାମଙ୍କ ନାମ।
ମହାମନ୍ତ୍ରୀ, ଦେବକୀ ବସୁଦେବଙ୍କ ବିବାହ ସମୟରେ ଶୁଣାଗଲା ଏକ ଦୈବବାଣୀ, ରେ ରେ କଂସ, ଯା ରଥ ବାହୁଚୁ ସତେ, ତାର ଅଷ୍ଟମ ଗର୍ଭ ସନ୍ତାନ ହେବ ତୋର ମୃତ୍ୟୁର କାରଣ। କଣ କରିବି? ଦେବକୀ ବସୁଦେବଙ୍କୁ ବନ୍ଦୀ ଗୃହରେ ନିକ୍ଷେପିଲି, ସତ୍ୟ କରାଇଲି, ଭଗ୍ନୀ ଯେତେ ସନ୍ତାନ ପ୍ରସବିବ ଗୋଟି ଗୋଟି କରି ମୋରି ହସ୍ତରେ ସମର୍ପିବ। ଏକ ଏକ ଦେବକୀର ଛଅଟି ସନ୍ତାନକୁ ମୁଁ ଦର୍ପଣ ଶିଳାରେ କଚାଡ଼ି କଚାଡ଼ି ହତ୍ୟା କଲି। ସପ୍ତମ ଗର୍ଭ ଉଭେଇଗଲା, ଆଉ ଅଷ୍ଟମ ଗର୍ଭ ସନ୍ତାନ ଥିଲା ଏକ ଶିଶୁ କନ୍ୟା। ସେ କନ୍ୟାର ଦୁଇ ପାଦକୁ ଧରି ଦର୍ପଣ ଶିଳାରେ କଚାଡ଼ିବା ପୂର୍ବରୁ ମୋରି ହାତରୁ ଖସିଗଲା। କହିଗଲା, ରେ ରେ କଂସ, ମୁଁ ଦୁର୍ଗା, ଦୁର୍ଗତି ନାଶିନୀ ମହାମାୟା, ମୁଁ ବିଜୁଳି କନ୍ୟା, ତତେ ମାରିବ ଯିଏ ଗୋପରେ ବଢୁଛି ସିଏ। ମହାମନ୍ତ୍ରୀ, ଗୋପରେ ବଢିଲେ ରାମକୃଷ୍ଣ ବେନି ଭାଇ। କଳେ ବଳେ କୌଶଳେ ସେମାନଙ୍କୁ ମୁଁ ହତ୍ୟା କରି ଉଡ଼ାଇବି ଗଗନ ମଣ୍ଡଳୀ।
ନା ବିଜୟ କୁମାର ଦେବତା। ମୋ ଘରଟା ହେଉଛି ଗାଇସିଲାଟ ବ୍ଲକ ମୁଣ୍ଡାପାଲି, ଏଇ ବରଗଡ଼ ଜିଲ୍ଲା। ମୁଁ ଦୀର୍ଘ 22 ବର୍ଷ ଧରି କଂସ ଅଭିନୟ କରି ଆସୁଛି ପଶ୍ଚିମ ଓଡ଼ିଶାର ବିଭିନ୍ନ ଧନୁଯାତ୍ରାରେ। ଶୁଣିବାକୁ ପାଇଲି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ କଂସ ଚୟନ କରାଯାଉଛି। ତେଣୁ କଂସ ଅଭିନୟ କରିବା ପାଇଁ, କଂସ ଚୟନରେ ଯୋଗ ଦେବା ପାଇଁ ମୁଁ ନିଜେ ପହଞ୍ଚିଛି ଏଇ ଜିଲ୍ଲାପାଳ ଅଫିସକୁ। ଫର୍ମ ଆବେଦନ କରିଛି, ଆଉ ଆସନ୍ତା ଯେତେ ତାରିଖରେ କଂସ ଚୟନ କରାଯିବ ମୁଁ ପହଞ୍ଚିବି। ମୁଁ ଭାଲେର ଧନୁଯାତ୍ରାରେ ଦୀର୍ଘ 8 ବର୍ଷ ଧରି କଂସ ଅଭିନୟ କରିଛି। ଆମର ନିକଟସ୍ଥ ନଅଗାଁ ଧନୁଯାତ୍ରାରେ 6 ବର୍ଷ କରିଛି, ଉଲୁନା ଧନୁଯାତ୍ରାରେ କରିଛି, ନୂଆପାଲି ଧନୁଯାତ୍ରାରେ କରିଛି। ଦୀର୍ଘ 22 ବର୍ଷ କଂସ ଅଭିନୟ କରିବାର ମୋର ଅଭିଜ୍ଞତା ଅଛି।